ଗାଁ କଲ୍ୟାଣ ସମିତି ପକ୍ଷରୁ ମାସ୍କ, ସାନିଟାଇଜରବଣ୍ଟନ। ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କର ପ୍ରଚେଷ୍ଟା ଜାରି ରହିଛି। ସରକାରଙ୍କ ପକ୍ଷରୁ ଟିକାକରଣ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଉଥିବା ସମୟରେ ଅନ୍ୟାନ୍ୟ ଅନୁଷ୍ଠାନମାନେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନୀଳଗିରି ବ୍ଲକରେ କାଂସ ପଞ୍ଚାୟତସ୍ଥିତ ଉପକେନ୍ଦ୍ର ଅଧୀନରେ ଥିବା ରଘୁନାଥପୁର ଗାଁ କଲ୍ୟାଣ ସମିତି ପକ୍ଷରୁ ଘରକୁ ଘର ବୁଲି ମାସ୍କ, ସାନିଟାଇଜର, ସାବୁନ ଇତ୍ୟାଦି ବଣ୍ଟନ କରାଯିବା ସହ ରଘୁନାଥପୁର ଗ୍ରାମକୁ ସାନିଟାଇଜ କରାଯାଇଛି। ଘରକୁ ଘର ବୁଲି ମହିଳା ସ୍ୱାସ୍ଥ୍ୟ ପରିଦର୍ଶକ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ୱାର୍ଡ ସଭ୍ୟଙ୍କ ସହିତ ଗାଁ କଲ୍ୟାଣ ସମିତିର ସଦସ୍ୟମାନେ 276 ଲୋକଙ୍କୁ ଭେଟି ମାସ୍କ, ସାନିଟାଇଜର, ସାବୁନ ପ୍ରଦାନ କରିବା ସହ କରୋନାକୁ କେମିତି ଜୟ କରିହେବ ସେଥିପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ନୀଳଗିରିରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ବି ନ୍ୟୁଜ୍।